ଜମିଲାଣି ରାକ୍ଷୀ ବ୍ୟବସାୟ। ଭାଇ ହାତରେ ଭଉଣୀ ବାନ୍ଧିବ ସ୍ନେହର ରେଶମ ଡୋରି। ସେଥିପାଇଁ ବଜାରରେ ଖୋଲିଛି ବିଭିନ୍ନ ରାକ୍ଷୀ ଷ୍ଟଲ୍। ବିକ୍ରି ହେଉଛି ଭଳିକି ଭଳି ରାକ୍ଷୀ। ତେବେ ଇକୋ ଫ୍ରେଣ୍ଡଲି ରାକ୍ଷୀର ଚାହିଦା ଖୁବ୍ ବେଶୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗୁହାଳିପଦା ଗାଁର 15 ଜଣ ମହିଳା ଧାନ, ଚାଉଳ, ଗହମ, ମୁଗ, ବିରି, କଉଡ଼ି, ଶାମୁକା ଏବଂ ବିଭିନ୍ନ ପ୍ରାକୃତିକ ରଙ୍ଗକୁ ବ୍ୟବହାର କରି ତିଆରି କରିଛନ୍ତି ପରିବେଶ ଉପଯୋଗୀ ଏବଂ ଆକର୍ଷଣୀୟ ରାକ୍ଷୀ। 5 ଟଙ୍କାରୁ ଆରମ୍ଭ କରି 40 ଟଙ୍କା ପର୍ଯ୍ୟନ୍ତ ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ରାକ୍ଷୀ ମିଳିପାରୁଛି। ନିଜ ହାତ ତିଆରି ରାକ୍ଷୀର ଭଲ ଚାହିଦା ରହିଥିବାରୁ ମହିଳାମାନେ ବେଶ୍ ଖୁସି।
ରାକ୍ଷୀର ବିଶେଷତ୍ୱ ହେଉଛି, ଆମେ ହେଉଛି ହାତ ତିଆରି ରାକ୍ଷୀର ତିଆରି କରୁଛେ। ଆଉ ଆମର ହେଉଛି ବାହାରୁ କିଛି ଜିନିଷ ନାହିଁ, ସବୁ ଘରୁ ଜିନିଷ କରିକି ଆମେ ତିଆରି କରୁଛେ। ଯେହେତୁ ଗହମ, ମୁଗ, ଧାନ, କଉଡ଼ି ଆଉ ଏମିତି ବହୁତ କିଛି, ଜଗନ୍ନାଥ ଠାକୁରଙ୍କ ମୂର୍ତ୍ତି କିଣିକି ବହୁତ କିଛି ରାକ୍ଷୀ ଆମେ ଘରୁ ହିଁ ତିଆରି କରିକି ବିକ୍ରି କରୁଛେ। ଆଉ ତାଇ ଭଲ ବିକ୍ରି ହେଉଛି। ହାତ ତିଆରି ରାକ୍ଷୀ ସବୁ ଦୋକାନରେ ତ ମିଳୁନାହିଁ ନା, ତ ଏଇଠି ଆମର ହାତ ତିଆରି ରାକ୍ଷୀ ମିଳୁଛି। ବହୁତ ଏମିତି 10-15 ଆମେ ତିଆରି କରୁଛେ। ଟାଇମ୍ ଘର କାମ ସାରି ଆସି ଘଣ୍ଟେ 2 ଘଣ୍ଟା ବସିକି କରୁଛେ।
ଦେଖିବା ପାଇଁ ତ ବହୁତ ସୁନ୍ଦର ହେଇଛି। ଏଇଟା କଉଡ଼ିର ହେଇଛି, ଜଗନ୍ନାଥ, ଧାନ, ମୁଗ, ବିରି, ଅଳେଇଚ, ଲବଙ୍ଗ ସବୁଥିରୁ ତିଆରି କରୁଛନ୍ତି। ଏଇଠି ଆମ ଘର ପାଖରେ ଏଇଟା, ଆଉ ବହୁତ କମ୍ ଦାମ ବି ଅଛି। ଆଉ ଆମେ ବହୁତ ଖୁସି ଅଛୁ, ପାଖରେ ଆସି ରାକ୍ଷୀ ନେଉଛୁ। ଆଉ ଅନ୍ୟ ଦୋକାନରୁ ସବୁ ବାହାରୁ କଲକାତାରୁ ଆଣିକି ବିକୁଛନ୍ତି, ଏଠି ନିଜେ ହାତରେ ତିଆରି କରିକି ବିକୁଛନ୍ତି।
ଧାନ, ଗହମ, ଶଙ୍ଖ, ଅଳେଇଚ, ଲବଙ୍ଗକୁ ବ୍ୟବହାର କରି ମହିଳା ଏବଂ ଯୁବତୀମାନେ ପ୍ରସ୍ତୁତ କରୁଛନ୍ତି ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ରାକ୍ଷୀ, ଯାହାକୁ କିଣିବା ପାଇଁ ଜମୁଛି ଗ୍ରାହକଙ୍କ ଭିଡ଼। ଆଉ ନିଜର ଅବସର ସମୟକୁ ଉପଯୋଗ କରି ମହିଳାମାନେ ବେଶ ଦୁଇ ପଇସା ରୋଜଗାର କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।